ଜୟ ସେବା। ଟିକେ ଜୋରରେ ହଉ, ସମସ୍ତେ ଦି ହାତ ଉପରକୁ ଉଠେଇକି ଜୟ ସେବା, ଜୟ ସେବା, ଜୟ ବୁଢ଼ାଦେବ, ଜୟ ବୁଢ଼ାଦେବ, ଜୟ ବୁଢ଼ାଦେବ, ଜୟ ଜୟ ଶିବ, ଜୟ ଜୟ ଶିବ, ଜୟ ଜୟ ଶିବ।
ସେବା। ସେବା। ସେବା ସେବା।
ମୋର ପରିଚୟ ହେଉଛି ଡାକ୍ତର ସୁରେଶ ଝାଙ୍କର। ଘର ହେଉଛି କଲିଆପଦର ଗ୍ରାମ, ରାଇଘର ବ୍ଲକ, ନବରଙ୍ଗପୁର ଜିଲ୍ଲା। ବର୍ତ୍ତମାନ ମୁଁ SCB medical college and hospital କଟକରେ ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟରେ, ଯେଉଁଟାକି ଆମର ଅସ୍ଥିଶଲ୍ୟ ବିଭାଗରେ କନିଷ୍ଠ ଡାକ୍ତର ଭାବରେ କାର୍ଯ୍ୟରତ। ତତ୍ସହିତ ସାମାଜିକ ପୂର୍ବତନ ଗୋଣ୍ଡୱାନା ଛାତ୍ର ସଂଘ ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ହିସାବରେ ମୁଁ କାମ କରୁଥିଲି। ମୁଁ ବିଶେଷ କିଛି କହିବି ନାହିଁ, କାହିଁ ମୋର ପ୍ରାୟ ସମସ୍ତେ କହିଦେଇଛନ୍ତି। ଆଜି ଖାଲି ବନ୍ଧୁ ମିଳନ ତ ଆମେ ସମସ୍ତେ ଚର୍ଚ୍ଚା କରିବା, କିନ୍ତୁ ଦୁଇ ତିନିଟା ଜିନିଷ କହିବି ଯେଉଁଟାକି ବହୁତ ଜରୁରତ। ଯାହା ହଉ, ବହୁତ ସଂଘର୍ଷ ପରେ ବହୁତ ଦିନରୁ ଆରମ୍ଭ କରି ମୟୂରଭଞ୍ଜରୁ ହରିଶ ଭାଇ କଲ୍ କରି କାଲି କରିବେ, ଇଆଡ଼େ ହେମନ୍ତ ଭାଇ, ଆମର ନୂଆପଡ଼ାରୁ ବଜରା ଭାଇ, ଆଉ ବଲାଙ୍ଗୀରରୁ ବହୁତ ଆକ୍ଟିଭ ଯେଉଁଟାକି ଯଦି କହିବା ଆମର ଭାଇ ଚନ୍ଦ୍ର ଭାଇ, ସୁବ୍ରତ ଭାଇ ଆମର, ଆଉ ମୁକୁନ୍ଦ ଭାଇ, ଆଉ ଜଣେ ଆମର ଆସିନାହାନ୍ତି, ତାଙ୍କର ବୋଧେ ଅଲଗା କାମ ରହିଯାଇଛି, ଲଳିତ ମୋହନ। ସେମାନଙ୍କ ପ୍ରୟାସରେ ଯେଉଁ ଆଜି ଯାହା ହଉ, ଆଉ ଖାସ କରି ଆମର ରେଢ଼ାଖୋଲ ମାଟି ଏଇଠୁ ଯେଉଁ କମିଟି ସମସ୍ତଙ୍କର ସହଯୋଗରେ ଆଜି ବନ୍ଧୁ ମିଳନ ତଥା ବଣଭୋଜି ଆୟୋଜନ କରାଯାଇଛି। ସେଇଥିପାଇଁ ମୋ ତରଫରୁ ବା ଆମ ମୋ ନବରଙ୍ଗପୁର ଜିଲ୍ଲା ବା ନବରଙ୍ଗପୁର ଜିଲ୍ଲାରୁ ଆସିଛନ୍ତି ଦୁଇ ଜଣ, ଯାହା ଖୁସି ଲାଗିଲା। ବହୁତ ସୁଦୂର, କିନ୍ତୁ ଯୋଗାଯୋଗ ନାହିଁ, ଡାଇରେକ୍ଟ କମ୍ୟୁନିକେସନ ନବରଙ୍ଗପୁରରୁ ରେଢ଼ାଖୋଲକୁ। ତଥାପି ଦି ଜଣ ଆମର ମୋତିଲାଲ ଆଜ୍ଞା ଆଉ ତାଙ୍କର ଯେଉଁ ସାଥୀ ଆସିଛନ୍ତି, ତାଙ୍କୁ ବି ମୋ ତରଫରୁ ବହୁତ ଧନ୍ୟବାଦ। ଦେଖନ୍ତୁ, ଗୋଣ୍ଡୱାନା ଛାତ୍ର ସଂଘର ଇତିହାସ ତ ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଦେଲେ ଆମର ଯେଉଁ ହେମନ୍ତ ଭାଇ, ଖାସ କରି ଯଦି ମୁଁ କହିବି, ତାପରେ ଯେତେବେଳେ ଫାଷ୍ଟ ଆମେ ଆରମ୍ଭ କଲୁ ଓଡ଼ିଶାରେ ଗୋଣ୍ଡୱାନା ଛାତ୍ର ସଂଘ, ଆଜି ମୋର ମନେ ଅଛି ଆମେ ଯାଇଥିଲୁ ପାଖାପାଖି 10-12 ଜଣ ଯାଇଥିଲୁ। ସେ ଭିତରୁ ଆପଣ ଅଛନ୍ତି, ବୋଧେ ଆଜି ଆସିନାହାନ୍ତି, ଆରମ୍ଭ କରି ବିଷ୍ଣୁ ଦୁରୁଆ ନୂଆପଡ଼ାରୁ, ଇଆଡ଼େ ବରୁଣ, ତାପରେ ଥିଲେ କେତେ ଜଣ, 8-9 ଜଣ ଆମେ ଯାଇଥିଲୁ 2015 ମସିହା ବୋଧେ, ସଡଲ ଜିଲ୍ଲା। ସେଇଠୁ ଗଲା ପରେ ବହୁତ ଶିଖିଲୁ। ତାପରେ ଡାଇରେକ୍ଟ ପଳେଇ ଆସିଲୁ ଝାରସୁଗୁଡ଼ା। ସେଦିନ ଆସିଲା ପରେ ହେମନ୍ତ ଭାଇଙ୍କ ସହିତ ବହୁତ ବିଶ୍ୱାସ କଲୁ, ଆମର ଗୋଣ୍ଡୱାନା ଛାତ୍ର ସଂଘ ତିଆରି କରିବା, ତାର ଲକ୍ଷ୍ୟ କ'ଣ ରହିବ, କିଏ କିଏ ରହିବ, ତାର ଉଦ୍ଦେଶ୍ୟ କ'ଣ ରହିବ। ତା ପରବର୍ତ୍ତୀ ମୋମେଣ୍ଟରେ କମିଟି ଗଠନ କରାହେଲା। ଯାହା ହଉ, ସେଇ କମିଟି ଧୀରେ ଧୀରେ ଆଜି ବହୁତ ତତ୍ତ୍ୱାବଧାନରେ, ସେଇଥିପାଇଁ ତାଙ୍କୁ ବି ଆଉ ତାଙ୍କର ହୋଲ୍ କମିଟିକୁ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ ଆଉ ସୌମ୍ୟ ଆମର ୟୁଥ୍ ପ୍ରେସିଡେଣ୍ଟ ସୌମ୍ୟରଞ୍ଜନ ନାୟକ, ସେମାନଙ୍କୁ ମୋ ତରଫରୁ ପୂର୍ଣ୍ଣ ସହଯୋଗ ରହିବ। ସମସ୍ତେ କାମ କରନ୍ତୁ ଜିଓସି ପାଇଁ। ମୁଁ ଦୁଇ ତିନି କଥା କହିବି। ଦେଖନ୍ତୁ, ଗୋଣ୍ଡୱାନା ଛାତ୍ର ସଂଘ ଆଜି ଆମେ ଯେଉଁ ବହୁତ ଜଣ ଜାଣିଥିବେ ବା ଜାଣି ବି ନଥିବେ, ଓନ୍ଲି ସୋସିଆଲ ମିଡ଼ିଆରେ ହିଁ ରହୁଛୁ ଏନଗେଜ, ବଟ୍ ଫିଜିକାଲି ବା ପରସ୍ପର ଭାବରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିପାରୁନାହୁଁ। ବିଗତ ଦିନରେ ଆମେ ଯେତେବେଳେ ଭୁବନେଶ୍ୱର ଯୋଉ କହୁଥିଲେ, ଟିଚର କଥା କହୁଥିଲେ, କାହିଁକି ମୋ ନେତୃତ୍ୱ ଯେତେବେଳେ ମୁଁ ଥିଲି ରାଜ୍ୟ ସଭାପତି ଗୋଣ୍ଡୱାନା ଛାତ୍ର ସଂଘ ଓଡ଼ିଶା ପ୍ରଦେଶର, ମୁଁ ବହୁତ କିଛି ଯେଉଁଟାକି ଡିଫିକଲ୍ଟିଜ ଫେସ୍ କଲି, ମାନେ ଯେଉଁଟାକି ମୋତେ ଲାଗିଲା କି ମୋର ବହୁତ ଜଣ ସାଙ୍ଗ ଅଛନ୍ତି, ଯେତେବେଳେ ବୁର୍ଲାରେ ପାଠ ପଢୁଥିଲେ, ଆମ ଆଦିବାସୀ ସମାଜର ଅଲଗା ଯେଉଁମାନେ ଅଛନ୍ତି, ସାନ୍ତାଳ ହଉ, ମୁଣ୍ଡା ହଉ, ମୁଁ ବିଭିନ୍ନ ସଂଗଠନର ତାଙ୍କର କାର୍ଯ୍ୟକ୍ରମ ମୋତେ ଡାକନ୍ତି, ମୁଁ ତାଙ୍କର କାର୍ଯ୍ୟକ୍ରମକୁ ଯାଏ। ବିଶେଷ କରିକି ମୁଁ ସାନ୍ତାଳୀ ଭାଇମାନଙ୍କର କାର୍ଯ୍ୟକ୍ରମକୁ ବହୁତ ଥର ଯାଇଛି, ବଟ୍ ସେମାନଙ୍କର କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ବହୁତ ଫରକ, ବହୁତ ଫରକ। କାହିଁକି ଆଜି ଦେଖନ୍ତୁ, ଆଜି ଆମେ ଏଇ ସଂଗଠନ ହେଇଛୁ ସାରା ଓଡ଼ିଶାରୁ, ଖୁସି ହେବା କଥା କି ଦୁଃଖ ଲାଗିବା କଥା, କିନ୍ତୁ ତାଙ୍କ ସଂଗଠନ ଗୋଟେ ନାରା ଦେଲେ ପୁରା ହଜାର ହଜାର ଲୋକ ପଳେଇ ଆସନ୍ତି। ସେ ସଂଗଠନ ସମସ୍ତେ ରୁହନ୍ତି, ଜଣେ ଚାଷୀଠୁ ଭାଇଠୁ ଆରମ୍ଭ କରିକି, ଛାତ୍ର ଭାଇଠୁ ଆରମ୍ଭ କରିକି, ଜଣେ ଉଚ୍ଚ ପଦସ୍ଥ ଅଧିକାରୀଠୁ ଆରମ୍ଭ କରି ରାଜନୀତିକ ଯେଉଁମାନେ ଅଛନ୍ତି, ସମସ୍ତେ ଏକଜୁଟ ହୁଅନ୍ତି। ସେ ଏକଜୁଟର ଗୋଟେ ହିଁ ମୂଳଦୁଆ ହେଉଛି ଭାଷା, ସଂସ୍କୃତି, ପରମ୍ପରା।
ଯୋଉ ସମାଜର ଭାଷା, ସଂସ୍କୃତି, ପରମ୍ପରା ଯେତେ ସୁଦୃଢ଼, ସେଇ ସମାଜ ସେତେ ଦୃଢ଼। ଯେହେତୁ ଆମେ ହଉଛୁ, ଜାଣିଥିବେ ସମସ୍ତେ, ଗୋଣ୍ଡ ସମାଜ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ସେକେଣ୍ଡ ହାଇଏଷ୍ଟ। ଯଦି ଆମେ ଗଣନା କରିବା, ଆମେ ହାଇଏଷ୍ଟ ହେବା ଜନସଂଖ୍ୟା ଅନୁସାରେ ସାରା ଭାରତ ବର୍ଷରେ। କିନ୍ତୁ ଦେଖନ୍ତୁ, ଆଜି ଆମେ ସଂଗଠିତ ନାହୁଁ। ଅଲଗା ସମାଜ ଦେଖନ୍ତୁ, ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର IAS ହେଲେ, ତାଙ୍କର ବଡ଼ ବଡ଼ ନେତା, ମନ୍ତ୍ରୀ। କିନ୍ତୁ ଆମର ଏତେ ସମାଜ ଥାଇକି ବି ହେଇପାରୁନାହିଁ। କାହିଁକି? ଆମର ଭାଷା, ସଂସ୍କୃତି, ପରମ୍ପରା ଆମେ ଏକ ନାହିଁ। ତାଙ୍କର ପରିଚୟ ଦେଲେ, ବହୁତ ଖୁସି ଲାଗିଲା। ନୂଆପଡ଼ା ତ ଆମର ନବରଙ୍ଗପୁର, ନୂଆପଡ଼ା ତାର ମିଶିଛି, ପ୍ରାୟ ସମସ୍ତେ ଗୋଣ୍ଡି ଭାଷା ମ୍ୟାକ୍ସିମମ୍ ଜାଣିଛନ୍ତି। କିନ୍ତୁ ଆମର ଯୋଉ ନୂଆପଡ଼ା, ବଲାଙ୍ଗୀର ନା କୋଉଠୁ ଜଣେ ଭାଇ ଜଣେ ଯୋଉ ଗୋଣ୍ଡି ଭାଷାରେ ଯୋଉ ପରିଚୟ ଦେଲେ, ମୁଁ ଚାହୁଁଥିଲି ସେ ଗୋଣ୍ଡି ଭାଷା ସମସ୍ତେ ଜାଣନ୍ତୁ। ଫାଷ୍ଟ ଭାଷା, ସେ ଭାଷାକୁ ନେଇକି ଆମେ ବିଗତ ଦିନରେ ସରକାର ପାଖରେ ଆମେ ଦାବି ରଖିଥିଲୁ। ସେଟା ବି JSU ପ୍ୟାଡରେ ରଖିଥିଲୁ ଏବଂ ହେମନ୍ତ ଭାଇ, ଆମର ସୁବ୍ରତ ଭାଇ ସବୁ ଥିଲେ। ବହୁତ ସଂଘର୍ଷ ହେଲା। ଯେତେବେଳେ ଆମର IAS ଥିଲେ, ଆମର କମିଶନର ରୂପା ଲୋସନ ମ୍ୟାଡ଼ାମ, ସେ ମ୍ୟାଡ଼ାମ ମୋତେ ବହୁତ ସହଯୋଗ କରିଥିଲେ। ସେ ସମସ୍ତଙ୍କ ସହଯୋଗ ଦ୍ୱାରା 27ଟା ପୋଷ୍ଟ ବି କ୍ରିଏସନ୍ ହେଇଥିଲା। 27ଟା ପୋଷ୍ଟ ସାଙ୍କସନ୍ ହେଲା ଖାଲି ଗୋଣ୍ଡି ଟିଚର ପାଇଁ, ଯେଉଁଟାକି ଆମର STC ଡିପାର୍ଟମେଣ୍ଟରେ ନୋଟିଫିକେସନ୍ ହେଇଥିଲା, ଆଡଭର୍ଟାଇଜମେଣ୍ଟ ଜଷ୍ଟ ବାହାରିଥିଲା। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତାପରେ ସେ ନୋଟିଫିକେସନ୍ ରହିଯାଇଛି। ଏବେ ଯେଉଁମାନେ ଭାଷା ପାଇଁ ବାହାରିଛି, MLE, ଯେଉଁ ମଲ୍ଟିଲିଙ୍ଗୁଆଲ ଲାଙ୍ଗୁଏଜ ଟିଚର ବାହାରିଛି, ସବୁ ଭାଷାର ଅଛି ଟିଚର, ହଁ କି ନାଇଁ? ନା ଯେଉଁମାନେ ପ୍ରିପେୟାର କରୁଥିବେ ଜାଣିଥିବେ ଟିଚର ପାଇଁ, ନା ଜାଣିନାହାନ୍ତି? ଏକ୍ଜାମ ବି ହେଲାଣି, ରେଜଲ୍ଟ ବାହାରି ସାରିଲାଣି ସବୁ ଭାଷା ଭାଷୀ ଭିତ୍ତିକ ଟିଚର ପାଇଁ, କିନ୍ତୁ ସେଠି ଆମର ଗୋଣ୍ଡି ଭାଷା ନାହିଁ। ଏଇଥିପାଇଁ କହୁଛି, ଆମେ ଯଦି ଗୋଣ୍ଡି ଭାଷା ଯଦି ଟିଚର ବାହାରିବ, ସମସ୍ତେ ଆମ ପିଲାମାନେ ଚାକିରି ଗୋଟେ ପାଇପାରିବେ। ଆମ ଚାକିରି ପାଇଲେ ଆମ ନିଜ ନିଜ ସମସ୍ତେ ରୋଜଗାରକ୍ଷମ ହେଇପାରିବା, ତତ୍ ସହିତ ଆମ ଭାଷା, ସଂସ୍କୃତି, ପରମ୍ପରା ବି ବଜାୟ ରହିବ। 2-3 ନମ୍ବର ଜିନିଷ ହେଲା, ଯଦି ଭାଷା ଜାଣିବା, ଆମେ ସଂଗଠିତ ହେଇପାରିବା। ଦେଖନ୍ତୁ, ମୋ ଘର ହେଲା ନବରଙ୍ଗପୁର ଜିଲ୍ଲା। ଆମ ଘରେ ସମସ୍ତେ କଥାବାର୍ତ୍ତା ହଉ ଛତିଶଗଡ଼ିରେ। ଛତିଶଗଡ଼ ହେଲା ଆମର ଭାଷା। କିନ୍ତୁ ଯେତେବେଳେ ମୁଁ ବୁର୍ଲାରେ ଆସିଲି, କଥା ହଉଛି ସମ୍ବଲପୁରୀରେ। ଯେତେବେଳେ ମୁଁ ଏବେ କଟକରେ ରହୁଛି, କଥା ହଉଛି କଟକ ଭାଷାରେ। କିନ୍ତୁ ଯେତେବେଳେ ମୋର ସାଙ୍ଗମାନେ ଅଛନ୍ତି କଟକରେ ବି, ଆମ ଗୋଣ୍ଡ ଲୋକମାନେ, ମୁଁ ଜାଣିପାରିଲି ସେ ଗୋଣ୍ଡ କି ନାହିଁ ବୋଲି। ସେ ନାୟକ ଲେଖାନ୍ତି, ଭୋଇ ଲେଖାନ୍ତି, ଧୁରୁଆ ଲେଖାନ୍ତି। ନାୟକ ବି ଅଛନ୍ତି, ଗୋଣ୍ଡ ଲୋକ ଅଛନ୍ତି, ନାୟକ ଅଲଗା କାଷ୍ଟ ଅଛନ୍ତି। ଭାଷା ଯଦି ଜାଣିଥିବେ, ଭାଷା ଦ୍ୱାରା ଆମେ ସମ୍ପର୍କ ସ୍ଥାପନ କରିପାରିବା। ମୁଁ ସେଇଥିପାଇଁ ଭାଷାକୁ ଗୁରୁତ୍ୱ ଦିଏ। ଭାଷା, ତାପରେ ଶିକ୍ଷା, ଏ ଦୁଇଟା ଜିନିଷ ମୁଁ ବେସିକାଲି କହିବି। ଶିକ୍ଷା ନହେଲେ ଆମେ ସଂଗଠିତ ହେଇପାରିବା ନାହିଁ। କାହିଁକି ନା ଶିକ୍ଷା ଯଦି ହବ, ଆମେ ନିଜ ସଂସ୍କୃତି ଜାଣିପାରିବା। କେମିତି ଜାଣିବା? ପାଠ ପଢ଼ିବା। ଆମେ ଚାକିରି କରିବା ପାଇଁ ପାଠ ପଢ଼ିବା। ଦୁଇଟା ଜିନିଷ ଶିକ୍ଷା, ଦୁଇଟା ଶିକ୍ଷା ଅଛି। ଗୋଟେ ହେଲା ସାମାଜିକ ଶିକ୍ଷା, ଗୋଟେ ହେଲା ଚାକିରି କରିବା ପାଇଁ ଶିକ୍ଷା। କୋଉଟା ଦରକାର? କୋଉଟା ଦରକାର? ମୁଁ ଏ ଦୁଇଟା ଜିନିଷ କହୁଛି, ସାମାଜିକ ଶିକ୍ଷା ଦରକାର ନା ଚାକିରି କରିବା ପାଇଁ ଶିକ୍ଷା ଦରକାର? ଆମର କିନ୍ତୁ ଏଇ ଦୁଇଟା ଜିନିଷ ଆମ ପାଖରେ ଅଭାବ ରହୁଛି। ଆମେ ସମସ୍ତେ ଭଲ ପାଠ ପଢ଼ିବୁ, ଚାକିରି ମାନେ କରିବୁ, ସରିଲା। ଆଉ ଗୋଟେ ସାଇଡ୍ ହଉଛି ସାମାଜିକ ଶିକ୍ଷା। ସେଇ ସାମାଜିକ ଶିକ୍ଷାର ଅଭାବ ହେବା ଯୋଗୁଁ ଆମେ ଆଜି ଏକତ୍ରିତ ହେଇପାରୁନାହୁଁ। ତ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ଭଲ ଜାଗାରେ ଚାକିରି କରନ୍ତୁ, ତତ୍ ସହିତ ନିଜର ସମାଜକୁ ଜାଣିବା ପାଇଁ ନିଜ ଇତିହାସ ପଢ଼ନ୍ତୁ। ଯଦି ଇତିହାସ ପଢ଼ିବା ନାହିଁ, ଆମେ କେବେ ବି ସଂଗଠିତ ହେଇପାରିବା ନାହିଁ। ଯେମିତିକି ଆଜି ମୁଁ ଏକ୍ଜାମ୍ପଲ ଦଉଛି, ବହୁତ ଖୁସି ଲାଗିଲା। ଏଇଥିପାଇଁ ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ମୁଁ ଯେତେବେଳେ ରାତି ତ ପୁରା ହୋଲ୍ ଡେ, ମୁଁ ଯେ ଜାଣିଥିବେ ଆମର ବହୁତ ବ୍ୟସ୍ତ ସେଡ୍ୟୁଲ। ସକାଳେ ଜଷ୍ଟ 3ଟା ଡ୍ୟୁଟି ସରିଲା, ତାପରେ 2 ଘଣ୍ଟା ଶୋଇଲି, 5ଟା ଟ୍ରେନରେ ଆସିଲି ବନ୍ଦେ ଭାରତରେ ବସି ଜଷ୍ଟ ପହଞ୍ଚିଥାନ୍ତି ରେଢ଼ାଖୋଲରେ, ଆଉ ପାଖାପାଖି ଥାଏ ବୋଧେ 58 ନା 60 କିଲୋମିଟର୍ସ। ଜଣେ ମୋ ଫ୍ରଣ୍ଟରେ ଜଣେ ଥିଲେ, ଛିଡ଼ା ହେଲେ, ଜଣେ ଟିକେ ମୋଟା ହେଇଛନ୍ତି, ଛିଡ଼ା ହେଲେ।